ସେଣ୍ଟରକୁ ପାଠ ପଢ଼ିବାକୁ ଯାଉଥିଲେ ଛାତ୍ରୀ ଜଣକ, କିନ୍ତୁ ହଠାତ୍ ଘୋଷାଡିନେଲା ଭାରତ ସରକାର ରକ୍ଷା ମନ୍ତ୍ରାଳୟର ଗାଡ଼ି। ଫଳରେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଛାତ୍ରୀ ଜଣକ। ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା ସ୍ଥିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଛାତ୍ରୀ ଜଣକ ହାତୀସାଲପଡ଼ାର ଆୟେଶା ଖଟୁଆ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସେ ସାଇକେଲରେ କୋଚିଂ ସେଣ୍ଟରକୁ ଯାଉଥିବା ବେଳେ ଭାରତ ସରକାରଙ୍କର ରକ୍ଷା ମନ୍ତ୍ରାଳୟ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଫଳରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ତେବେ ସରକାରୀ ଗାଡ଼ିର ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି।
ସିଏ ତ ସବୁଦିନ କୋଚିଙ୍ଗ ଯାଉଥିଲା। କୋଚିଂରୁ ଆମ ବାଟରେ ଆମକୁ କିଏ ଫୋନ୍ କଲେ, ଆମେ ଆସିଛୁ ବର୍ତ୍ତମାନ ମେଡ଼ିକାଲ। କିନ୍ତୁ କ'ଣ ହେଇଛି ଜିନିଷ ମୁଁ ଡିଟେଲ୍ ଜାଣିନି ବିଷୟରେ। ମୁଁ ଯାହା ଶୁଣୁଛି ସେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ମୁଁ ତ ଜାଗାକୁ ଯାଇନି। ମୋତେ ଫୋନ୍ କଲେ, ମୁଁ ଆସିଲି ମେଡ଼ିକାଲ।
ଝିଅର ଅବସ୍ଥା କେମିତି ରହିଛି?
ଗୋଡ଼ ପୁରା ଅବସ୍ଥା କିଛି ତାର ଭଲ ନାହିଁ।
କ'ଣ ଦାବି କରିବେ, ଯେହେତୁ ସରକାର ପୁରା ଟ୍ରିଟମେଣ୍ଟ ଖର୍ଚ୍ଚ?
ସରକାର ଯାହା କରିବେ, ମୁଁ ଆଉ କ'ଣ କରିବି? କିଛି କରିବି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୋଲିମ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.